କରିବାନି, ଟାଇମ୍ ଭିତରେ ବି ମ୍ୟାନେଜ୍ କରିବାର ଅଛି ନା ଆମକୁ। ଚାଲ ବାହାରି ଯିବା ଜଲ୍ଦି ଜଲ୍ଦି। ଭାଇ, ଯୁଆଡ଼େ ଯାଉ ଆମର ଫଟୋ ଝଗଡ଼ା ପାଇଁ, ଏ ଫଟୋ ପାଇଁ, ଭିଡ଼ିଓ ପାଇଁ ଝଗଡ଼ା ଫାଇନାଲ୍। ଏଇଟା ଜୀବନ ଆଉ। ଚାଲ, ଫାଇନାଲି ଗୋରେଖନାଥ ଅଧଘଣ୍ଟା ରଖିବୁ।
ଫାଇନାଲି ଆମେ ଗୋରେଖନାଥ ଆସିଗଲୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋରେଖନାଥରେ। ତ ଚାଲନ୍ତୁ ଦେଖିବା ମନ୍ଦିର ଷ୍ଟାର୍ଟିଂ। ଚାଲନ୍ତୁ ଭିତରେ। ୱାଓ, କେତେ ବଢ଼ିଆ ଜାଗା! ମାନେ ଏଗୁଡ଼ା ସବୁ ବର ଗଛର ଚେର।
ହଁ, ଏଠି ହେଇପାରିବ।
ଏତେ ବଡ଼ ବର ଗଛ ବାବାଙ୍କର, ତାପରେ ଯାଇ ଯୋଉ ଚାଲ। ଦର୍ଶନଟା ବହୁତ ହି ବଢ଼ିଆ ହେଇଗଲା। ଆଉ ଏତେ ସୁନ୍ଦର ଦର୍ଶନ କଣ କହିଲି, ମୋ ସାଙ୍ଗଟା ଆସିଛି, ତାଙ୍କର ଏଇଟା ମନ୍ଦିର, ସେଥିପାଇଁ ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଚାଲନ୍ତୁ କଣ କେମିତି ଅଛି ଆସନ୍ତୁ। ବିଭୂତି ବି ଆଣିଛୁ। ତ ଆସନ୍ତୁ ଆମେ ବେଢ଼ା ବୁଲିବା। ଆପଣ ବଢ଼ିଆ ଦର୍ଶନ ଦେଲେ।
ଭାଇକି ବହୁତ ଧନ୍ୟବାଦ। ଆଜି ଆମକୁ ଖୁସି ଖୁସିରେ ମୋ ଦର୍ଶନ ହେଲା ଭାଇଙ୍କ ପାଇଁ।
ହଁ, ଦର୍ଶନ ହେଇଛି ବହୁତ ବହୁତ ପାଖରୁ ଦେଖ, ଆଉ ପୁରା ଭିଆଇପି ଦର୍ଶନ।
ଭାଇଙ୍କ ନମ୍ବରଟା ଡିସ୍କ୍ରିପସନରେ ଦେଇଦେବୁ।
ବଢ଼ିଆ ମନ୍ଦିର, ଆଉ ଶାନ୍ତି ଲାଗୁଛି। ବିଶେଷ କରି ଏଠି ବର ଗଛଟା ଏଡ଼େ ବଡ଼ ଗଛ ହେଇଛି ଆଉ ଏତେ ଏଡ଼େ ଚେର ଲମ୍ବି ଚେର, ଏତେ ଶାନ୍ତି ଲାଗୁଛି। ଦର୍ଶନ ପୁରା ବଢ଼ିଆ ହେଲା, ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ହଉନି। ବଢ଼ିଆ ମନ୍ଦିରଟା, ନିଶ୍ଚୟ ଆସନ୍ତୁ ଦେଖିବା ପାଇଁ। ଏତେ ବଢ଼ିଆ ଦର୍ଶନ ହେଲା ପରେ ଆମେ ବେଢ଼ା ପରିକ୍ରମା କଲୁ। ଆଉ ବିଶେଷ କରି ଯେଉଁ ବର ଗଛଟା ହେଇଛି, ଏତେ ଛାଇ ଦେଉଛି ଆଉ ଏତେ ଶାନ୍ତି ଫିଲ୍ ହେଉଛି, ପୁରା ଆସିବା ପାଇଁ ହିଁ ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି। ଦେଖ ପଣ୍ଡା ବାବୁ, ଏ କାଳିଆ ଇଧର ଆ। ହଁ, ଅଭିଳାଷ।
ନାଇଁ।
ନା, କହୁଛି ମନେ କାଳିଆ, ମାନେ କାଳିଆ ଜଗା ନାଁକୁ ଏମିତି କହୁଛୁ? ଓଡ଼ିଶାବାସୀକୁ ଯେତେ ଶୋଧିବା କଥା ଶୋଧିବ। ତାକୁ ନେଇଯାଉଛି। ହଁ, ଆସିକି ପହଞ୍ଚିଗଲୁ ମା ଶାରଳାଙ୍କ ପୀଠରେ। ତ ଚାଲନ୍ତୁ ମା ଶାରଳାଙ୍କ ଦର୍ଶନ କରିବା। ନହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ସୋ ଚାଲ ଜଲ୍ଦି ଜଲ୍ଦି ଟିକେ ଆଗ ଦର୍ଶନ କରିଦେବା। ଫାଷ୍ଟ ଦର୍ଶନଟା ବଡ଼ କଥା। ତ ଚାଲ, ସେଥିପାଇଁ ଆମେ ଟିକେ ତରତରରେ ଅଛୁ, କାହିଁକିନା ପହଡ଼ ପଡ଼ିଗଲେ ପ୍ରୋବ୍ଲେମ୍ ହେଇଯିବ।